ଆସିବ ନୂଆ କୃଷି ନୀତି, ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବିଦେଶ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଏଥିପାଇଁ ଡେଡିକେଟେଡ୍ କାର୍ଗୋ ଫ୍ଲାଇଟ୍ର ବ୍ୟବହାର ହେବା ଦରକାର, ଯେଉଁଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ନୂଆ କୃଷି ନୀତି। Advancing Inclusive Agricultural Transformation in Odisha ଶୀର୍ଷକ କର୍ମଶାଳାରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ। କୃଷି ସମ୍ବନ୍ଧିତ ସବୁ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷି ନୀତି ଆଣିବେ ସରକାର। ଏଥିପାଇଁ ଆଇଏଫ୍ଇଆର୍ଆଇ, ସିଜିଏଆର୍ଆଇ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏହି କର୍ମଶାଳାରେ ବିଶେଷଜ୍ଞମାନଙ୍କର ମତାମତ ନିଆଯାଇଛି। କର୍ମଶାଳାରେ ବିଭିନ୍ନ ଦେଶ ଏବଂ ଗବେଷଣା ସଂସ୍ଥାରୁ ବିଶେଷଜ୍ଞମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ବ୍ରେନ୍ ଷ୍ଟର୍ମିଂ ଏଠି ହେବ, ଯେଉଁ ବିଷୟକା ବାହାରିବ, ତାହାକୁ ନେଇକରି ଗୋଟେ କଥା ଆମେ ଏଠି କହିଛୁ ସରକାରଙ୍କ ତରଫରେ କି ଆମେ ଗୋଟେ ନୂଆ ଏଗ୍ରିକଲଚର ପଲିସି କାଢ଼ିବା ଦରକାର, ଯେଉଁଟା ହୋଲିଷ୍ଟିକ୍ ହେବ, ଯେଉଁଟା ଅନ୍ୟ ବିଭାଗମାନଙ୍କୁ ନେଇକରି ଯୋଡ଼ିକରି ଯେଉଁ କାମ କରିବା ଦରକାର ଓଡ଼ିଶାରେ, ତାକୁ କରିଲେ ଆଗାମୀ ଦିନରେ ଓଡ଼ିଶା ଆଉ ଉତ୍ପାଦନ ତ କରିବ, ବଟ୍ ଅର୍ଗାନିକ୍ ଉତ୍ପାଦନ କରିବ।
ଓଡ଼ିଶାର ଯେଉଁ ଏଗ୍ରିକଲଚର ପଲିସି ବା କୃଷି ନୀତି ଅଛି, ବିଗତ ଦିନ ମାନଙ୍କରେ ଏହା ଏକ ଇନକ୍ଲୁସିଭ ମଡେଲ ବୋଲି ବିଶ୍ୱ ଦରବାରରେ ପ୍ରମାଣିତ ହେଇଛି। ତା ଉପରେ ଇନକ୍ଲୁସିଭ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ ଉପରେ ଗୋଟେ ଗ୍ଲୋବାଲ ୱାର୍କସପ୍ ବା ରାଉଣ୍ଡ ଟେବୁଲ ଆଜି International Food Policy Research Institute ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ମାନ୍ୟବର କୃଷିମନ୍ତ୍ରୀ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ନିଜେ ଯୋଗଦାନ କରିଥିଲେ। ତାଙ୍କର ବକ୍ତବ୍ୟରେ ସେ କହିଥିଲେ ଯେ ଆମେ ଯେଉଁ କୃଷି ନୀତି ନିର୍ଦ୍ଧାରଣ କରିବା, ସବୁ କୃଷି ସହିତ ଯେତେ ଆନୁଷଙ୍ଗିକ କୃଷି ବିଭାଗ ଅଛି ସମସ୍ତଙ୍କୁ ନେଇକି ସେଇ ପଲିସି ବା ନୀତି ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି। ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଗୋଟେ ନୂଆ ଫ୍ରେମୱାର୍କ ବନାଇବା ପାଇଁ।